ପାର୍କିଂ ଫି ଆଦାୟକୁ ନେଇ କେନ୍ଦୁଝର ସ୍ଥିତ ଖଣ୍ଡାଧାର ପର୍ଯ୍ୟଟନସ୍ଥଳୀରେ ଉତ୍ତେଜନା। ବେଆଇନ ପାର୍କିଂ ଫି ଆଦାୟକୁ ବିରୋଧ କରିବାରୁ ମନ୍ଦିରରେ ତାଲା ପକାଇ ପୂଜକଙ୍କୁ ତଡ଼ିଦେଲେ କିଛି ସ୍ଥାନୀୟ ଯୁବକ। କେନ୍ଦୁଝର ବାଂଶପାଳ ବ୍ଲକ ଖଣ୍ଡାଧାର ଜଳପ୍ରପାତ ପର୍ଯ୍ୟଟନସ୍ଥଳୀର ଘଟଣା। କିଛି ଅସାମାଜିକ ବ୍ୟକ୍ତି ବେଆଇନ ଭାବରେ ପାର୍କିଂ ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପୂଜକ ଭୁଗେନ୍ଦୁ ଦାସ ଏହାକୁ ବିରୋଧ କରିବା ପରେ ଏଥିରେ ଉତ୍ତ୍ୟକ୍ତ ହୋଇ ଗାଁର କିଛି ବ୍ୟକ୍ତି ପୂଜକଙ୍କୁ ମନ୍ଦିରରୁ ବାହାର କରିଦେଇ ତାଲା ପକାଇ ଦେଇଛନ୍ତି। ଏନେଇ ମନ୍ଦିରର ପୂଜକ ନୟାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଏପଟେ ମନ୍ଦିରରେ ତାଲା ପଡ଼ିଥିବାରୁ ଠାକୁରଙ୍କ ପୂଜାନୀତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଚାଲା ପକାଇଛନ୍ତି ଆଉ ଆମେ ଆମର ଲୋକ ରଖି ପୂଜା କରିବୁ, ତମେ ଏଠୁ ପଳା, ତମେ ପଳା। ଆମେ ଯେତିକି ପୂଜା କଥା ଆମେ ନିଜେ ପୂଜା ଆମେ କରିବୁ, ଆଉ ଆମେ ଏଇଠୁ ସବୁ ପଇସା ପତ୍ର ଆଦାୟ କରିବୁ, ତମେ ଏଠୁ ପଳା, ଆମ ମନ୍ଦିର ଚଳିବ।
ନନା କହିଲେ, ଚାନ୍ଦା ମାଗିଲେ ଯେତେବେଳେ ଗାଡ଼ିବାଲାକୁ, ଗାଡ଼ିବାଲା କହିଲେ ନା ଆମେ ତ ତଳେ ଦେଇକି ଆସିଛୁ, ଆମେ କେତେ ଟଙ୍କା ଦେବୁ? ଏଇ ନେଇକି ନନା କହିଲେ କାହିଁକି ତଳେ ଦେଲ? ତାପରେ ନନା ଯାଇକି ତଳେ ଯେତେବେଳେ ପଚାରିଲେ, ଆମର କିଛି ବ୍ୟକ୍ତି ତାକୁ ନନାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ତ ନନାକୁ ଆସିଲେ, ବହୁତ ଗାଳି ଗୁଲଜ କରିକି କିଛି ବ୍ୟକ୍ତି ଆମର ମନ୍ଦିର ତାଲା ପକାଇଦେଲେ। ତୁ ଏଠି କିଏ, ତୋ ପରିଚୟ ପତ୍ର ଦେଖା, ଏଇ ଯେଉଁ ଦୁନିଆ କଥା ତାକୁ ଗାଳି ଗୁଲଜ କରିକି ନନାକୁ ବାହାର କରିଦେଲେ। ବାହାର କରିଦେବା ଫଳରେ ଆଜି ମନ୍ଦିର ଆମର 4 ଦିନ ହେଲାଣି ପୂଜା ନାହିଁ କି ପାଣି ବି ପାଉନାହିଁ। ଏଇଭଳିଆ ଆମ ମନ୍ଦିର ବନ୍ଦ ହେଇକି ରହିଛି। ଆଉ
କିଛି ଅସାମାଜିକ ବ୍ୟକ୍ତି ବେଆଇନ ଭାବରେ ଚାନ୍ଦା ଆଦାୟ କଲେ, ତାହା ନନା ବିରୋଧ କରିବାରୁ ତାହା ସେମାନେ ନ ମାନିକି ସେମାନେ ତାଙ୍କୁ ଗାଳି ଗୁଲଜ କରିକି ମନ୍ଦିରରୁ ତଡ଼ି ଦେଇଛନ୍ତି। ଏବଂ 4-5 ଦିନ ହେଲାଣି ଏମିତିକି ମନ୍ଦିର ଫାଙ୍କା ପଡ଼ିଛି ବା ତାଲା ମାରି ଦେଇଛନ୍ତି ଆଉ ମନ୍ଦିର ବନ୍ଦ ଅଛି। ତେଣୁ ସେଇମାନଙ୍କୁ ଯେଉଁମାନେ ବେଆଇନ ଭାବରେ କାର୍ଯ୍ୟ କରୁଥିଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଭଲ ହୁଅନ୍ତା।